ବିଶ୍ଵ ମାନବ ଚାଲାଣ ଦିବସ ପାଳିତ। ବଅଁରପାଳ ବ୍ଲକ ବଉଳିଗଡ଼ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମରେ ବିଶ୍ଵ ମାନବ ଚାଲାଣ ଦିବସ ପାଳିତ ହୋଇଯାଇଛି। ସାରା ଭାରତବର୍ଷରେ ପ୍ରତିବର୍ଷ ଜୁଲାଇ 30 ତାରିଖକୁ ଏହି ଦିନ ରୂପେ ପାଳନ କରାଯାଇଥାଏ। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ ବିଶ୍ୱ ଯୁବକେନ୍ଦ୍ର ଆନୁକୂଲ୍ୟରେ ଚାଲିଥିବା ଆକ୍ସେସ୍ ଟୁ ଜଷ୍ଟିସ୍ କାର୍ଯ୍ୟକ୍ରମର କାର୍ଯ୍ୟକର୍ତ୍ତା ଲକ୍ଷ୍ମୀ ବେହେରା ବିଭିନ୍ନ ସ୍ଥାନରେ ସଭା ଆୟୋଜନର କରି ଶିଶୁ ଚାଲାଣକୁ କେମିତି ବନ୍ଦ କରାଯାଇପାରିବ ସେ ଦିଗରେ ସଚେତନ କରିଥିଲେ। ଶିଶୁମାନଙ୍କୁ ଶ୍ରମରେ ଲଗାଇବା କିମ୍ବା ଚାଲାଣ କରିବା ଏକ ଦଣ୍ଡନୀୟ ଅପରାଧ। ଶିଶୁ ଚାଲାଣ ହେଉଛି ଏକ ବିପଦ, ସମଗ୍ର ମାନବିକତା ବିରୁଦ୍ଧରେ ଅପରାଧ। ଏକତ୍ରିତ ହୋଇ ଏହାର ପୀଡ଼ିତମାନଙ୍କୁ ମୁକ୍ତ କରିବା ଏବଂ ଏହି ଅପରାଧକୁ ଦୂର କରିବା ପାଇଁ ସମୟ। ଏହା ଆମ ବ୍ୟକ୍ତିଗତ ଜୀବନ, ପରିବାର ଏବଂ ଆମ ସମାଜକୁ ରୋଗାକ୍ରାନ୍ତ କରିଥାଏ। ଶିଶୁ ଚାଲାଣ ହେଉଛି ଏକ ବିପଦ, ସମଗ୍ର ମାନବିକତା ବିରୁଦ୍ଧରେ ଅପରାଧ। ଏକତ୍ରିତ ହୋଇ ଏହାର ପୀଡ଼ିତମାନଙ୍କୁ ମୁକ୍ତ କରିବା ଏବଂ ଅପରାଧକୁ ଦୂର କରିବା ପାଇଁ ସମୟ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।